24,000 କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ମିଳିଛି ଆଶ୍ୱାସନା। ଯୋଗ ଦେଇଥିଲେ 200ରୁ ଅଧିକ ଶିଳ୍ପପତି, ବିଜନେସମ୍ୟାନ୍। ନିବେଶକଙ୍କୁ ଓଡ଼ିଶା ଆସିବାକୁ ନବୀନଙ୍କ ନିମନ୍ତ୍ରଣ। କଟକରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସଭାପତି ଭାବରେ ଦାୟିତ୍ୱ ନେବା ପରେ ମା କଟକ ଚଣ୍ଡୀଙ୍କୁ କଲେ ଦର୍ଶନ। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ସହ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ କଲେ ଆଲୋଚନା। IT raid ବନାମ ଜିଏସଟି ରେଡ୍। ଯାଜପୁରରେ ବିଭିନ୍ନ କ୍ରସର ୟୁନିଟ୍ରେ ଜାରି ରହିଛି କେନ୍ଦ୍ରୀୟ ଆୟକର ବିଭାଗର ଚଢ଼ାଉ। ସେପଟେ ଅନୁଗୁଳର ଦୁଇଟି ବଡ଼ ବ୍ୟବସାୟ ପ୍ରତିଷ୍ଠାନରେ ରାଜ୍ୟ ଜିଏସଟି ବିଭାଗର ଛାପା। ଘନ ଘନ ଚଢ଼ାଉକୁ ନେଇ ତେଜିଲା ରେଡ୍ ରାଜନୀତି। ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ମାମଲାର ଚେର କେଉଁଠି? ଜିଲ୍ଲା ମୁଖ୍ୟ ଡାକଘରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ତିନିଦିନିଆ ରିମାଣ୍ଡରେ ଆସିଲେ ମାଷ୍ଟରମାଇଣ୍ଡ ମନୋଜ ମିଶ୍ରଙ୍କ ସହ ଅନ୍ୟ ଅଭିଯୁକ୍ତ। ଘଟଣାରେ ଆଉ କିଏ କିଏ ସାମିଲ, ଚାଲିଛି ଖୋଳତାଡ଼। ଅନୁଗୁଳରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିକୁ ନେଇ ଥମିଲାନି ବିବାଦ। ପ୍ୟାଣ୍ଟ ସାର୍ଟ ପରେ ପୁଣି ଧୋତି ପିନ୍ଧାକୁ ନେଇ ପ୍ରତିବାଦ। ଶେଷରେ ପ୍ରତିମୂର୍ତ୍ତି ଉଠାଇ ନେଲା ପ୍ରଶାସନ। ଅନ୍ୟମୁଣ୍ଡରେ ଦୋଷ ଲଦି ଝାଡ଼ିଝୁଡ଼ି ହେଉଛନ୍ତି ଦାୟିତ୍ୱରେ ଥିବା ବାବୁ। ରାଷ୍ଟ୍ରପତି ଭବନରେ ଦ୍ୱିତୀୟ ପର୍ଯ୍ୟାୟ ପଦ୍ମ ପୁରସ୍କାର ପ୍ରଦାନ। 53 ଜଣଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମରଣୋତ୍ତର ଭାବେ ମୁଲାୟମ ସିଂ, ଦିଲୀପ ମହଲାନୋବିସଙ୍କୁ ପଦ୍ମବିଭୂଷଣ, ରବୀନା ଟଣ୍ଡନ, ଏମ୍ ଏମ୍ କିରାଭାନୀ ପାଇଲେ ପଦ୍ମ ସମ୍ମାନ। ଓଡ଼ିଶାରୁ ତିନି ଜଣ ଗ୍ରହଣ କଲେ ପଦ୍ମ ପୁରସ୍କାର।